କୋଣାର୍କ ବେଳାଭୂମି ମାର୍ଗସ୍ଥିତ ସାଇ ସ୍ମାର୍ଟସ୍କୁଲର 2 ଦିନ ବ୍ୟାପୀ କ୍ରୀଡ଼ା ଉତ୍ସବ ରବିବାର ସକାଳୁ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ସଦାଶିବ ସଂସ୍କୃତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପିକା ସୁଶ୍ରୀ ସ୍ନେହାନନ୍ଦ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କିପରି ଶାରୀରିକ ଓ ମାନସିକ ବିକାଶ କରିବା ସହିତ ମନରେ ଶୃଙ୍ଖଳା ଜ୍ଞାନ ସୃଷ୍ଟି କରିଥାଏ ବୋଲି ନିଜର ଅଭିଭାଷଣ ରଖିଥିଲେ। ପୁରୀ ଫାର୍ମାସୀ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଅନିମା ଦାସ ଓ ଏକାଡେମୀର ଡାଇରେକ୍ଟର ସନ୍ତୋଷ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଖେଳ ପ୍ରତି ଉତ୍ସାହ ବଢ଼ାଇବା ପାଇଁ କହିଥିଲେ ଯେ ସେମାନଙ୍କ ଜୀବନରେ କ୍ରୀଡ଼ା ହେଉଛି ଏକ ଅଙ୍ଗ। ପାଠ ସହିତ କ୍ରୀଡ଼ା ପ୍ରତି ଆଗ୍ରହ ରଖିବା ପାଇଁ ପରାମର୍ଶ ଦେଇଥିଲେ। ସାଇ ସ୍ମାର୍ଟସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ଆଶିଷ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ଅନିନ୍ଦିତା ଦାସ, ସ୍ୱପ୍ନା ଦାସ, ଶ୍ରୀପଦା ମିଶ୍ର, ଲୋପାମୁଦ୍ରା ମହାପାତ୍ର, ନମ୍ରତା ରଥ, ସୁଲିପ୍ତା ମହାପାତ୍ର, ସିପ୍ରା ଚାଟାର୍ଜୀ, ମଧୁସ୍ମିତା ଓଝା, ନୀଳାମ୍ବରୀ ପଣ୍ଡା, ସୁଲେଖା ତ୍ରିପାଠୀ, ନିକିତା ରୋଜାଲିନ ଓ ଆଲୋକ କୁମାର ଦାସ ପ୍ରମୁଖ ଏହି କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ। ଅତିଥିମାନଙ୍କ ଦ୍ୱାରା କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଅଭିଭାବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପଦ୍ମହସ୍तो ଦେବପାଳୋ दैत्यरी दैत्यनाशनः चतुर्मूर्तिश्चतुर्बाहुश्चतुराननसेविताः पद्महस्तश्चक्रपाणिः शङ्खहस्तो गदाधरः महावै।
ଦେଇଛନ୍ତି ଯେ ମୁଁ କଥା ସମସ୍ତେ ପୁରା ଠିଆ ହେଇଗଲେ ଆଗରେ। Ready, smile. Thank you. Everybody smile, please. ଖରା ତ ଖାଇଯାଉଛି, ଝିଲମିଲ କରିଦଉଛି।
Nursery, please come forward. Drop the ball and proceed to the please.
ଏ ଦେଖ, ସେ ଲୋକଟା ଖେଳୁନି ପଛଟା, ସେ ଲୋକ ଖେଳୁନି, ସେ ଜ୍ୟାକେଟକୁ ଅନେଇବେ, ଖେଳୁନି ସେ।
What they see. So when they see you all, you are playing and enjoying the game.
To add color and joy to our celebration, our adorable The selection. We request to the alerted students, guided by the teacher, to kindly proceed with the tilak ceremony.
ଟୋପି ପୁରା।
ବଢ଼ିଆ ହେଲା। Thanks you all. ଯିଏ ସେଟ୍ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା।
Secretary of Sai Smart.
ଆଜ୍ଞା।
ପ୍ରଥମରେ ମୁଁ ସମସ୍ତଙ୍କୁ, ଆମର ଯେଉଁମାନେ ଆମର ଅତିଥିମାନେ ଆସିଛନ୍ତି, ଆମ ସାଙ୍ଗରେ ସଂଯୋଗିତ ହେଇଛନ୍ତି, ସହଯୋଗ ତାଙ୍କର ଦେଇଛନ୍ତି ଆଉ ତାଙ୍କର ସମୟ ଦେଇଛନ୍ତି କିଛି ଆମକୁ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ଲସ୍ ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ ଆଜି ଆମେ ଇନଭାଇଟ୍ କରିଥିବାରୁ, ଯେଉଁ ଅଭିଭାବକମାନେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କର ବହୁ ମୂଲ୍ୟବାନ ସମୟକୁ ଛାଡ଼ି ସେମାନେ ଆମ ପାଖରେ କିଛି ସମୟ ଦେଇପାରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ଆଉ ରହିଲା ଆନୁଆଲ୍ ସ୍ପୋର୍ଟସ୍ 2025, ଯେଉଁଟାକି ଆମେ ଗତ 10 ତାରିଖ, 9 ତାରିଖରୁ ଆମେ କଣ୍ଡକ୍ଟ କରୁଛୁ, ଯେଉଁଟାକି ଆମର ସାଇ ଗ୍ଲୋବାଲ୍ କିଡ୍ ସ୍କୁଲରେ ସରିଗଲା ଏବଂ ସାଇ ସ୍ମାର୍ଟ ସ୍କୁଲର ଆଜି ଏଇଟା ଶେଷ ଦିନ। ତ 4 ଦିନ ହେଲାଣି ଆମର ଏଇ ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି ଆଉ ବହୁତ ଭଲ ଭାବରେ ପିଲାମାନେ ସବୁ ପରଫର୍ମ କରିଛନ୍ତି। ପିଲାମାନଙ୍କର ଖେଳ ଥ୍ରୁରେ ବହୁତ ପ୍ରକାରର ଇମ୍ପ୍ରୁଭମେଣ୍ଟ ହୁଏ, ଯେଉଁଥିରେ କି ସେମାନେ ଡିସିପ୍ଲିନ୍ ଠାରୁ ଆରମ୍ଭ କରି କମିଟମେଣ୍ଟ ଦେବା, ଠିକ୍ ଜିନିଷକୁ ଠିକ୍ ସମୟରେ କେମିତିକା ଆମେ କରିବା, ସେ ସବୁ ବିଷୟରେ ବି ବହୁତ ଜିନିଷ ସେମାନେ ଲର୍ଣ୍ଣିଂ ପ୍ରୋସିଜରରେ ସେମାନେ ଶିଖିଥାନ୍ତି ଆଉ ଆମେ ସେଇଟାକୁ ଅଧିକା ପ୍ରାୟୋରିଟି ସବୁବେଳେ ହିଁ ଦେଇ ଆସୁ।
ମୁଁ Professor Doctor Santosh Kumar Mohapatra, Director, College of Pharmaceutical Sciences, Puri ଏବଂ Dean, Odisha University of Health Sciences, Bhubaneswar.
ଆଜ୍ଞା।
ପ୍ରଥମ ଧନ୍ୟବାଦ ଦେବି ମୋତେ ଇନଭାଇଟ୍ କରିଥିବାରୁ କଲେଜ ସ୍କୁଲ ତରଫରୁ। ଆଜି ଯେଉଁ ତାଙ୍କର 3 ଦିନ ପରେ ତାଙ୍କର ଶେଷ ଭାଲିଡିକ୍ଟରୀ ସେସନ୍ରେ ମୁଁ ଦେଖୁଛି, ଏତେ ଖୁସିର ଜିନିଷ ଯେ ମୁଁ ପୁଣି ସେ 25 ବର୍ଷ ତଳକୁ ପଳେଇଗଲି, ଯେଉଁଠି ଦିନେ ମୁଁ ଗାର୍ଡ଼ିଆନ୍ସ ହିସାବରେ ଥିଲି। ଆଉ ଏତେ ଖୁସି ଲାଗୁଛି ପିଲାଙ୍କର ଆକ୍ଟିଭିଟି, ତା ସାଙ୍ଗରେ ଗାର୍ଡ଼ିଆନ୍ସ ମାନଙ୍କର ଆକ୍ଟିଭିଟି ସ୍କୁଲ ତରଫରୁ ଅର୍ଗାନାଇଜ୍ କରାଯାଇଛି। ଆଉ ଗୋଟେ ପ୍ରଥମ କଥା କହୁଛି ଯେ ଯଦି ଯେଉଁଠି କ୍ରୀଡ଼ା ଯେଉଁଠି ନାହିଁ, ସେଠି ବିକଶିତ କିଛି ନାହିଁ। କ୍ରୀଡ଼ା ଯେଉଁଠି ଅଛି, ଯେଉଁଠି ବ୍ରେନ୍ର ଡେଭଲପମେଣ୍ଟ ଅଛି, ସେଇଟା ସ୍କିଲ୍ର ଡେଭଲପମେଣ୍ଟ ହେଉଛି। କେବଳ ପାଠ ଆଉ ସିଲାବସ୍ ନେଇକି ଗୋଟେ ମଣିଷ କିମ୍ବା ଗୋଟେ ଷ୍ଟୁଡେଣ୍ଟ ତିଆରି ହେଇପାରିବନି। ସେଠି 60% ଦରକାର ସ୍କିଲ୍ ଡେଭଲପମେଣ୍ଟ, ଯେଉଁଟା କେବଳ କ୍ରୀଡ଼ାରୁ ଆସେ, ସ୍ପୋର୍ଟସରୁ ଆସେ ଆଉ ଡେଭଲପମେଣ୍ଟ ଥଟ୍ସରୁ ଆସେ। ତେଣୁ ଏଇ ଯେଉଁ ସ୍କୁଲ ପରିଚାଳନା କମିଟି, ପ୍ରିନ୍ସିପାଲ, ତାଙ୍କର ଷ୍ଟାଫ୍ ମାନେ ଯାହା କରିଛନ୍ତି, ଯେଉଁ କ୍ଲାସ୍ 1 LKG nursery ଠାରୁ କ୍ଲାସ୍ 6 ପର୍ଯ୍ୟନ୍ତ develop different type of program set କରିଛନ୍ତି, ୱିଥ୍ ଗାର୍ଡ଼ିଆନ୍ସ ମାନଙ୍କର ବି ତାଙ୍କର ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସ୍ପୋର୍ଟସ୍ ରଖିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳିଆ ସେ କଣ୍ଟିନ୍ୟୁ କରନ୍ତୁ, କାହିଁକି କେବଳ ପାଠ ପଢ଼ିଲେ ଗୋଟେ ଷ୍ଟୁଡେଣ୍ଟର ବିକଶିତ ହୁଏନି। ଏଥିରେ ଦରକାର 12 ମାସରେ 12 ଥର ଛୋଟ ଛୋଟ ସ୍ପୋର୍ଟସ୍ ଟାଇପ୍ର ଛୋଟ ଇଭେଣ୍ଟ କଲେ ହିଁ ସେମାନେ ଇନଭଲଭମେଣ୍ଟ ହେବେ ଆଉ ଗୋଟେ ଭଲ ନାଗରିକ ହିସାବରେ ସେମାନେ ତାଙ୍କୁ ପ୍ରତିପାଦନ କରିପାରିବେ।
ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ।
ମୁଁ ସୁଶ୍ରୀ ସ୍ନେହାନନ୍ଦ, ଅଧ୍ୟାପିକା, ଅବସରପ୍ରାପ୍ତ ଅଧ୍ୟାପିକା, ସଂସ୍କୃତ ବିଭାଗ।
ଆଜ୍ଞା।
ତ ବହୁତ ଭଲ ଲାଗୁଛି। ପିଲାମାନେ ଏମିତି ହେବା ଦରକାର। ପିଲାମାନେ ଯଦି କ୍ରିୟାଶୀଳ ହେବେ, ତାହେଲେ ଭବିଷ୍ୟତରେ କିଛି ହେବେ। ଆଉ ମୁଁ ମଧ୍ୟ ଜଣେ ଯୋଗା ଥେରାପିଷ୍ଟ, ଆକୁପ୍ରେସର ଥେରାପିଷ୍ଟ। ମୁଁ ପିଲାମାନଙ୍କୁ ବହୁତ ପସନ୍ଦ କରେ ଏଇଥିପାଇଁ ଯେ ଖାଲି ପାଠ ପଢ଼ିଦେଲେ ହେବନି, ତା ସାଙ୍ଗରେ କ୍ରିୟାଶୀଳ ହେବା ଦରକାର। ଶିଖିବେ କିଛି, ତାହେଲେ ବ୍ରେନ୍, ମସ୍ତିଷ୍କ କିଛି ଉନ୍ନତ ହେବ, ଗ୍ରହଣ କରିବାକୁ ଶକ୍ତ ହେବ, ସାମର୍ଥ୍ୟ ହେବ। ଆଉ ଖାଲି ପାଠ ପଢ଼ିଦେଲେ କ'ଣ ବ୍ରେନ୍ ଠିକ୍ ହେଇଯିବ? ନା, ମସ୍ତିଷ୍କ ପାଇଁ ମଧ୍ୟ ଏକ୍ସରସାଇଜ୍ ଦରକାର। ଯେମିତି ଆମେ ଯଦି ଚୁପଚାପ ଘରେ ବସିଯିବୁ, ତାହେଲେ କ'ଣ ଠିକ୍ ହେଇଯିବୁ? ଆମେ ମଧ୍ୟ ଖେଳକୁଦ, ନାଚ ଗୀତ ଏବଂ ବିଭିନ୍ନ ପ୍ରକାର ସାମାଜିକ କ୍ରିୟାରେ ଭାଗ ନେଲେ ତାହେଲେ ଆମେ କିଛି ଉନ୍ନତ ହେଇପାରିବୁ। ସେଇ କଥା ପିଲାମାନଙ୍କ ପାଇଁ ମୋତେ ଭାରି ଖୁସି ଲାଗୁଛି। ମୋତେ ଏଠି ଡାକିଛନ୍ତି। ଏବେ 2-3 ବର୍ଷ ହେଲା ମୁଁ ଆସୁଛି। ମୋତେ ଭାରି ଖୁସି ଲାଗୁଛି ଯେ ପିଲାମାନେ ଏତେ କ୍ରିୟାଶୀଳ ହେଉଛନ୍ତି। ଏଇ ପିଲାଙ୍କ ଭିତରୁ ଭବିଷ୍ୟତରେ କ'ଣ କିଏ ବାହାରିବ କହିହେବ କି? ତେଣୁ ଆମେ ପିଲାମାନଙ୍କର ମୂଳଦୁଆ ଗଢ଼ୁଛୁ ଏବଂ ପିଲାମାନେ ସୁସ୍ଥ ହେଇକି କେମିତି ଭବିଷ୍ୟତ ଗୋଟେ ଗୋଟେ ସୁନାଗରିକ ହେବେ, ଦେଶ ପାଇଁ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବେ, ସେଇଟା ହିଁ ମନର ଇଚ୍ଛା।
ଧନ୍ୟବାଦ।
ନମସ୍କାର। Shrimati Anima Das, Chairman, CPS College of Pharmaceutical Sciences, Puri, Sai Smart School.
କ'ଣ କହିବେ?
ସମସ୍ତଙ୍କର ଖେଳ ଦରକାର। ଖେଳ କସରତ ପାଇଁ ନିହାତି, ଶରୀର ପାଇଁ ନିହାତି ଜରୁରୀ। ତେଣୁ ଆମ ଖୁସି ଦିନ କଟେଇବା ପାଇଁ ଆମର ପିଲାମାନଙ୍କର କାଲି ସ୍ପୋର୍ଟସ୍ ଆରମ୍ଭ ହୋଇଥିଲା, ଆଜି ଶେଷ ଦିନ। ଶେଷ ଦିନରେ ଆମେ ସ୍କୁଲ ଅଭିଭାବକମାନଙ୍କର ସବୁ ସ୍ପୋର୍ଟସ୍ ରଖିଥିଲୁ ଯେ ପିଲାମାନେ ଦେଖିବେ ତାଙ୍କ ବାପାମାନେ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି, ବହୁତ ଖୁସି ହେବେ। ସେଥିପାଇଁ ଆମର ଆଜି ପିଲାମାନଙ୍କର ସହିତ ଗାର୍ଡ଼ିଆନ୍ ମାନଙ୍କର ଖେଳ କରାହେଲା, ସ୍ପୋର୍ଟସ୍ କରାହେଲା। ଆମେ ପିଲାମାନଙ୍କୁ ଆଜି ସାର୍ଟିଫିକେଟ୍ ଦେଲୁ ଏବଂ ଆମର ଅଭିଭାବକମାନଙ୍କୁ ମଧ୍ୟ ଆମେ ସାର୍ଟିଫିକେଟ୍ ଦେଇ ଉତ୍ସାହିତ କରେଇଲୁ।
ସାର୍।
ମୁଁ ଆଶିଷ କୁମାର ଦାସ, ପ୍ରିନ୍ସିପାଲ ଅଫ୍ ସାଇ ସ୍ମାର୍ଟ ସ୍କୁଲ, ପୁରୀ।
ଆଜ୍ଞା, ଆପଣଙ୍କର 4 ଦିନ ଧରି କ୍ରୀଡ଼ା ମହୋତ୍ସବ ଚାଲିଥିଲା, ତ ଆଜି ଯେଉଁ ପୁରସ୍କାର ବିତରଣ ଉତ୍ସବ ଚାଲିଛି, ତ ମହାଡମ୍ବରରେ କରାହେଉଛି।
ଆଜ୍ଞା,
ଏଠି କିଛିଟା ଦେଖିବାକୁ ମିଳିଲା ଯେ ବର୍ତ୍ତମାନ ଯେଉଁ ମା ବାପା ମାନେ ଆଗରୁ ଜାଣିନଥିଲେ ତାଙ୍କ ପିଲା ପ୍ରଥମ ସ୍ଥାନ ହେଇତ, ତ ଯେତେବେଳେ ପିଲା ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ନେଉଛି, ସେ ଖୁସି ଗୋଟେ ନିଆରା ଦେଖିବାକୁ ମିଳୁଛି।
ନିଶ୍ଚୟ ସାର୍।
ତ କ'ଣ କହିବେ?
ଆମର ଆଜି ଯେଉଁ ଆଜି କ୍ଲୋଜିଂ ସେରିମନି ଥିଲା, ତେଣୁ ସେଥିରେ ପିଲାମାନେ ପାର୍ଟିସିପେଟ୍ ଯେଉଁମାନେ କରିଥିଲେ, ସେମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁରସ୍କାର ବିତରଣ ହେଲା। ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି ତାଙ୍କର ପିଲାମାନଙ୍କର ପରଫର୍ମାନ୍ସକୁ ନେଇକି। ଏବଂ ଆଜି ଆମେ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଗେମ୍ ଆୟୋଜନ କରିଛୁ। ପ୍ୟାରେଣ୍ଟସ୍ ମାନଙ୍କୁ ଖେଳୁଥିବାର ଦେଖିବା ଦ୍ୱାରା ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସେମାନେ ମଧ୍ୟ ଜାଣୁଛନ୍ତି ଯେ ଭିତରେ ଯେଉଁ ଆମେ ଘର ଭିତରେ ଖାଲି ମୋବାଇଲକୁ ୟୁଜ୍ କରୁଛୁ, ପ୍ୟାରେଣ୍ଟସ୍ ମାନଙ୍କୁ ଯେତେବେଳେ ଆଉଟଡୋର୍ ଗେମ୍ ଦେଖୁଛନ୍ତି, ସେମାନେ ଆଉଟଡୋର୍ ଗେମ୍ ପ୍ରତି ମଧ୍ୟ ଧୀରେ ଧୀରେ ଆକୃଷ୍ଟ ହେବେ। ସେଇଟା ଆମର ଉଦ୍ଦେଶ୍ୟ ଥିଲା ଆଜି କାର୍ଯ୍ୟକ୍ରମର।
ତ ସ୍ପୋର୍ଟସ ସରିଲା ପରେ, ସବୁ ସରିଲା ପରେ ଆଜି ଦେଖିବାକୁ ମିଳିଲା ଅତିଥିମାନେ ବି ଖେଳୁଛନ୍ତି।
ଆଜ୍ଞା।
ତ ସେ କ'ଣ ଥିଲା ତାର ମୁଖ୍ୟ କାରଣ?
ଯେହେତୁ ସ୍ପୋର୍ଟସ୍ ଡେ, ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ରହୁଛନ୍ତି ବର୍ଷକ ଯାକ, ତେଣୁ ଆନୁଆଲ୍ ସ୍ପୋର୍ଟସ୍ ଯଦି ହେଉଛି, ତେଣୁ ଛୋଟ ପିଲା କାହିଁ ଖେଳିବେ? ସମସ୍ତେ ବଡ଼ ପିଲାଠୁ ଆରମ୍ଭ କରି ମାନେ ଆମର ସିନିୟର ଟିଚର୍ ମାନେ ମଧ୍ୟ, ଅତିଥିମାନେ ସମସ୍ତେ ଆମେ ଆଜି ତା ଦେହରେ ପାର୍ଟିସିପେଟ୍ କରୁଛୁ।
ଧନ୍ୟବାଦ।